ନାତୁଣୀ ରହସ୍ୟ
ଦେଖ।
ଅଜା ନାତୁଣୀ ରହସ୍ୟ। ଅମନ ମନ୍ଦିରେ ପଶ, ମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ।
ଆଚ୍ଛା।
ଅମନ ମନ୍ଦିରେ ପଶ।
ହଁ।
ଅମନ, ସୁମନ, ଦୁମନ, କୁମନ, ବିମନ, ଯୋଉ ପଞ୍ଚମନ ନାହିଁ, ଶରୀର ତତ୍ତ୍ୱ ଉପରେ କହୁଛି।
ହଁ। ଆଚ୍ଛା।
ଦେଖ ଅଜାକୁ 12।
ଅଜାକୁ 12 13,
ନାତୁଣୀ କି ଯେ 15, ଅଜାକୁ ଯେ 12 13, ନାତୁଣୀ କି ଯେ 15।
ନମସ୍କାର। ହଁ, ଭଗବାନଙ୍କ ଆଶୀର୍ବାଦରୁ, ଜନସାଧାରଣଙ୍କ ଆଶୀର୍ବାଦରୁ ଏକ ପ୍ରକାର ଅଛି। ମୁଁ ମୋର ଜନ୍ମସ୍ଥାନ ଆଡ଼କୁ କହି ଆସୁଛି। ପ୍ରଥମେ 4 ବର୍ଷ ପରେ ମୋତେ ବାପା ମା ଚାହାଳିରେ ପାଠ ପଢ଼ିବା ପାଇଁ ଛାଡ଼ିଲେ। ପ୍ରଥମ ଗୁରୁ ହେଉଛନ୍ତି ଗୋପୀନାଥ ପଟ୍ଟନାୟକ, ବାଲୁଗାଁ ନିକଟ କାଳୁପଡ଼ା। ଆଉ ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ଉଚ୍ଚତର ଶିକ୍ଷାରୁ ବଞ୍ଚିତ ହେଲି। କଳା କ୍ଷେତ୍ରରେ ଆଗ୍ରହ ପ୍ରକାଶ କଲି। ଶ୍ରୀଧର ପଟ୍ଟନାୟକଙ୍କ ଠାରୁ କୀର୍ତ୍ତନ୍ୟ 1 ବର୍ଷ ଶିକ୍ଷା ନେଲି। ତାପରେ ପରେ ଗୁରୁ ତାରିଣୀ ଚରଣ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କ ଠାରୁ ଶାସ୍ତ୍ରୀୟ ସଙ୍ଗୀତ 3 ବର୍ଷ ସାଧନା କଲି। ମୋର ଦାଦା ଦଣ୍ଡନାଚ ଗୁରୁ, ଓଷାକୋଠି ଗୁରୁ, ପୁରାତନ ନାଚର ଗୁରୁ ଚୌଧୁରୀ ପରିଡ଼ା, ତାଙ୍କଠାରୁ ପୁରାତନ ନାଟ ଗୁଡ଼ାକରେ ଅଂଶଗ୍ରହଣ କରି ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦ ଅଂଶଗ୍ରହଣ କଲି। ତାପରେ ପରେ ଥିଏଟର ମାଷ୍ଟର ବି 5 ବର୍ଷ ରହିଲି। ଭାରତଲୀଳା କରିବାର ଦୀର୍ଘ 45 ବର୍ଷ ହେଲା। ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ବାହାରେ ଦିଲ୍ଲୀ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ନେଇ ମୋର ପ୍ରୋଗ୍ରାମ କରିଛନ୍ତି। ମୋର ଗୁରୁଙ୍କ ଠାରୁ ମୋର 5ଟା ଗୁରୁ, ମୋର ବଡ଼ ଭାଇ ବହୁତ ଜ୍ଞାନୀ ଥିଲେ, ତାଙ୍କଠାରୁ ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ କୃଷ୍ଣ ପରିଡ଼ା ମୋର ବଡ଼ ଭାଇ, ସେ 2013 ମସିହାରେ ଦେହାନ୍ତ ହେଇଗଲେ। ଆଉ ମୁଁ କଳା 45 ବର୍ଷ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ଯାନିଯାତ୍ରାରେ ପ୍ରୋଗ୍ରାମ କରି ଗଞ୍ଜାମରେ ପ୍ରାୟ 25-30ଟି ଛାତ୍ର ଦଳ ମଧ୍ୟ ସୃଷ୍ଟି ହେଇପାରିଲା। କିନ୍ତୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 2004ରେ ପାଇଲି। ସିଏ ଓଡ଼ିଶାର ରାଜ୍ୟପାଳ ମହାମହିମ ରାମେଶ୍ୱର ଠାକୁର ଥିଲେ ସେତେବେଳକୁ ରାଜ୍ୟପାଳ, ତାଙ୍କଠାରୁ ପୁରସ୍କାର ଗ୍ରହଣ କଲି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 5ଟା କଲେକ୍ଟର ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ବର୍ତ୍ତମାନ ଲୋକଳା ମହୋତ୍ସବରେ ଛତ୍ରପୁର ବିଜୟ ଅମୃତା କୁଲାଙ୍ଗେ ସମସ୍ତ ମନ୍ତ୍ରୀ ଏବଂ ଏମ୍ଏଲ୍ଏମାନଙ୍କ ଉପସ୍ଥିତିରେ ସେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏମିତି ବହୁତ ଗୁଡ଼ିଏ ଠାରୁ ସମ୍ବର୍ଦ୍ଧିତ ହେଇଛି।